3 ବର୍ଷ ପରେ ଭାଙ୍ଗିବ ହୀରାକୁଦ ବନ୍ଧ। ଶ୍ରୀମନ୍ଦିରରୁ ମିଳିବ ବଡ଼ ସଂକେତ। ଜଳମଗ୍ନ ହେବ ଓଡ଼ିଶାର 13ଟି ଜିଲ୍ଲା। ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ। ବଦଳିବ କଟକର ନାମ। କେବଳ ବଞ୍ଚିବେ ଈଶ୍ୱର ବିଶ୍ୱାସୀ। ଦର୍ଶକ ବନ୍ଧୁ, ମାଳିକାରେ ହୀରାକୁଦ ବନ୍ଧ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଆପଣ ମାଳିକାର ଅନେକ ଭିଡ଼ିଓ ଦେଖିଛନ୍ତି, ହେଲେ ଆମେ ଯାହା ଆପଣଙ୍କୁ କହିବୁ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ତା ପୂର୍ବରୁ ପୁରୀ ମନ୍ଦିରରୁ ଏକ ବଡ଼ ସଂକେତ ମିଳିବ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ହୀରାକୁଦ ବନ୍ଧ କ'ଣ ପାଇଁ ଭାଙ୍ଗିବ, ପୁରୀ ମନ୍ଦିରରୁ କ'ଣ ସଂକେତ ମିଳିବ, ଯାହାକୁ ନେଇ ମାଳିକାରେ ଅନେକ କଥା ଲେଖା ଅଛି। ହୀରାକୁଦ ଜଳ ଭଣ୍ଡାର ମାଟିରେ ତିଆରି ହୋଇଛି ବୋଲି ଆପଣମାନେ ଜାଣିଛନ୍ତି। ଆଉ ଏବେ ବନ୍ଧକୁ ମରାମତି ମଧ୍ୟ କରାଯାଉଛି। ମାଳିକା ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବାକୁ ଆଉ 3 ବର୍ଷ ବାକି ଅଛି, ଅର୍ଥାତ୍ 3 ବର୍ଷ ଭିତରେ ହୀରାକୁଦ ବନ୍ଧ ଭାଙ୍ଗିବ। ମାଳିକାରେ ଆହୁରି ମଧ୍ୟ ଲେଖା ଅଛି, 2025 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ। ତାପରେ ସେଥିରୁ ଏକ ଚିତଳ ମାଛ ବାହାରିବ, ତାର ମୃତ୍ୟୁ ହେବ ଆଉ ତା ହାଡ଼ରେ କବାଟ ତିଆରି ହେବ। 1947 ମସିହାରେ ହୀରାକୁଦ ବନ୍ଧ କାମ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ମାଳିକାରେ କୁହାଯାଇଛି, ଯେଉଁ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ ସେହି ସମୟରେ ସମୁଦ୍ର ପାଣି ମାଡ଼ି ଆସିବ, ସୃଷ୍ଟି ହେବ ମହାପ୍ରଳୟ। ତେବେ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ତା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ବଡ଼ ପଥର ଖସିବ। କୁହାଯାଏ ବାଂଲାଦେଶ ଉପକୂଳ ସମୁଦ୍ରରେ ଲୋକେ ଚିତଳ ମାଛକୁ ଦେଖିଛନ୍ତି, ଯାହା ଦିନେ ଭାରତକୁ ଫେରିବ ଆଉ ମା ଶାରଳାଙ୍କୁ ଦର୍ଶନ କରିବ। ତାପରେ ଚିତଳ ମାଛ ମୃତ୍ୟୁବରଣ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଚିତଳ ମାଛର ଆକାର କେତେ ବଡ଼ ହୋଇଥିବ, ଯାହାର କଙ୍କାଳରେ ହୀରାକୁଦ ବନ୍ଧ କବାଟ ତିଆରି ହେବ। ହୀରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶାର 13ଟି ଜିଲ୍ଲା ଜଳମଗ୍ନ ହେବ। ଯେତେବେଳେ ଜଳମଗ୍ନ ହେବ, କଟକ ତାର ନାଁ ବଦଳି ହେବ ଅମରାବତୀ, ଯାହା ଦିନେ ପୂର୍ବରୁ ଥିଲା। ତେବେ କେତେ ଲୋକ ଏହାକୁ ଖରାପରେ ନେଉଛନ୍ତି, ହେଲେ ଦର୍ଶକ ବନ୍ଧୁ, ଆମେ ମନଗଢ଼ା କାହାଣୀ କହୁନାହୁଁ, ମାଳିକାରେ ଯାହା ବର୍ଣ୍ଣିତ ଅଛି ଆମେ ତାହାକୁ ହିଁ ଦେଖାଉଛୁ। ଦର୍ଶକ ବନ୍ଧୁ, ମହାପ୍ରଳୟରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ସତ୍ପଥର ଅନୁସରଣ କର ଏବଂ ଭଗବାନଙ୍କ ଶରଣକୁ ଚାଲିଯାଅ। Bureau report, Odisha Bhaskar.